ମୁର୍ଦାବାଦ! ବିଜୁ ସରକାର ମୁର୍ଦାବାଦ! ନରେନ୍ଦ୍ର ମୋଦି ହାୟ ହାୟ!
କପ୍ତିପଦା ବ୍ଲକର ମାଙ୍କଡ଼ପଡ଼ା, ଜେସ୍ ଚାମଡିହା, ବଡ଼ବିଶୋଳ, ଲାବଣ୍ୟଦେଇପୁର ଏବଂ ଶରତ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ହାତରେ ଗରାବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏହି ଆଦିବାସୀମାନଙ୍କ ଗ୍ରାମକୁ ରାସ୍ତାଟିଏ ନାହିଁ, ବିଜୁଳି ଆଲୁଅ ତ ସାତ ସପନ, ଅଙ୍ଗନବାଡ଼ିଟିଏ ନାହିଁ। ପିଲାମାନେ ପୁଷ୍ଟିହୀନର ଶିକାର ହେବା ସହିତ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାଣି ଟୋପାଏ ପାଇଁ ମାଇଲ ମାଇଲ ଦୂର ଯାଇ ଏବେ ବି ଚୁଆ ପାଣି ପିଉଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କିଛି ଫଳ ମିଳୁନାହିଁ। ଆଜି ଏହି 5 ଗୋଟି ପଞ୍ଚାୟତର ଭଜୁସାହି, ହୁଡ଼ିସାହି, ମାଲଗଡ଼ି ସାହି ଏବଂ ଖଟପଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପାରମ୍ପରିକ ହାଣ୍ଡିଆ ହାଣ୍ଡି ଧରି ହାଣ୍ଡିଆ ପିଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ମୁଁ କଟୁରିଆ ଗ୍ରାମର ମାଝିଆଡ଼ାମ ଗ୍ରାମ ମୁଖିଆ।
ଆଜି କ'ଣ ପାଇଁ ବସିଛନ୍ତି ଧାରଣା?
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ 5ଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ। ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ 5ଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ମୁଁ ଜଣେ ଗ୍ରାମ ମୁଖିଆ, ମୋ ଭଳିଆ ସାରା ମୟୂରଭଞ୍ଜର ଗ୍ରାମ ମୁଖିଆ ମାଝିଆଡ଼ାମକୁ ମୁଁ କହିବି, ଆମେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ ଭଳିଆ ହିଂସ୍ର, ବ୍ଲକରେ ଭଙ୍ଗାରୁଜି କରିବା, ଏଭଳିଆ ହିଂସ୍ର ମୁଁ ଅବଲମ୍ବନ କରିବା ପାଇଁ ମୁଁ ମାଝିଆଡ଼ାମ ହିସାବରେ ବାଧ୍ୟ ହେବି।
ଜଣେଇଛନ୍ତି ଆପଣଙ୍କ ଅସୁବିଧା?
ବାରମ୍ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଗାଁ ପାଇଁ କେହି କିଛି ଦାୟିତ୍ୱ ନେଇନାହାନ୍ତି।
ତେବେ ଆଜି ବିଡିଓ ଅନୁପସ୍ଥିତ ଥିବାରୁ ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଇ ଖବର।